Good morning. 15 October, Tuesday. ଆଜି ହେଉଛି ବିଶ୍ୱ ହାତ ଧୁଆ ଦିବସ। ଆଜି ହେଉଛି APJ ଅବଦୁଲଙ୍କ ଜନ୍ମଦିନ। କଲାମଙ୍କର ରାଶି ଥିଲା ତୁଳା ରାଶି ଥିଲା ଓ ସେ ଥିଲେ ବହୁତ ସିମ୍ପଲ୍ ଲାଇଫକୁ ପସନ୍ଦ କରୁଥିଲେ ଆଉ ଜ୍ଞାନ ଯୋଗରେ ଲାଇଫକୁ ଲିଡ୍ କରୁଥିଲେ। ଲାଇଫ ଯେତେ ସିମ୍ପଲ୍ ହେବ, ସେତେ ପିସଫୁଲ୍ ହେବ। ଆଉ ତୁଳା ରାଶିର ଲୋକମାନେ ହିଁ ପିସ୍ ବି ଚାହାନ୍ତି। ଏଣୁ ସିମ୍ପଲ୍ ହେବାକୁ ଚେଷ୍ଟା କରନ୍ତୁ, ଆପଣ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜିର ଶୁଭ ସମୟ ହେଉଛି 5ଟା 44ରୁ 6ଟା 31, 8ଟା 38ରୁ 11ଟା 9। ସନ୍ଧ୍ୟା ସମୟ 5ଟା 19ରୁ 6ଟା 53। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଗ୍ରହ ରୂପୀ ଜନାର୍ଦ୍ଦନ। ଗ୍ରହ ହେଉଛନ୍ତି ଯେ ସବୁ ଗ୍ରହ ଦେବ, ସେ ହେଉଛନ୍ତି ଭଗବାନ। ବିଭିନ୍ନ ଗ୍ରହ ରୂପରେ ମନୁଷ୍ୟକୁ ପୁରସ୍କାର ଦେଇଥାନ୍ତି, ଦଣ୍ଡ ଦେଇଥାନ୍ତି। ସେ ହେଉଛନ୍ତି ବଡ଼ ବାପା ମା। ବାପା ମା ଯେତେବେଳେ ପିଲା ଦୁଷ୍ଟ ହେଲେ ତାକୁ ଦଣ୍ଡ ଦେଇଥାନ୍ତି ସୁଧାରିବା ପାଇଁକି, ସିଏ ହେଉଛନ୍ତି ସୁପ୍ରିମ ବାପା ମା। ଏଣୁ ସିଏ ବି ସେମିତି ଦଣ୍ଡ ଦେଇଥାନ୍ତି, ସୁଧାରିବା ପାଇଁକି ଦେଇଥାନ୍ତି। ଏଣୁ ଆମେ କେବେ ବି ଆପଣ ଏ ଗ୍ରହ ଖରାପ, ସେ ଗ୍ରହ ଖରାପ, ସେ ଏମିତି ଅଛନ୍ତି, ସେମିତି ଅଛନ୍ତି, ନିନ୍ଦା କରନ୍ତୁ ନାହିଁ। ଭଗବାନଙ୍କୁ ନିନ୍ଦା କଲା ଭଳି ହେବ, ଆହୁରି ଦୋଷ ଲାଗିବ। ଏଣୁ ଆପଣଙ୍କୁ ଯାହା ବି ଆପଣଙ୍କ ସହିତ ଅସୁବିଧା ହେଉଛି, କଷ୍ଟ ହେଉଛି, ଆପଣ ତାକୁ ସମ୍ମୁଖୀନ ହୁଅନ୍ତୁ, ତାକୁ ଗ୍ରହଣ କରନ୍ତୁ, ଭଗବାନଙ୍କ ପାଖକୁ ପ୍ରାର୍ଥନା କରନ୍ତୁ, ବାହାରି ଆସିବା ପାଇଁକି ଶକ୍ତି ମାଗନ୍ତୁ।
ମେଷ ରାଶି, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ। କିଛି ବୁଦ୍ଧି କିଛି ଆସିବ, ସଦ୍ବୁଦ୍ଧି ଆସିବ। କୌଣସି କାମକୁ ଠିକ୍ ଭାବରେ କରିପାରୁନଥିଲେ ଆଜି କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ପାଦର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ଲୁଣ ପାଣିରେ ପାଦକୁ ଧୁଅନ୍ତୁ। ମିଥୁନ ରାଶି, ଆପଣ ଆଜି ବିଭିନ୍ନ କଣ୍ଟାକ୍ଟ ହେବ, ଫୋନ୍ ନମ୍ବରରେ ଆଉ ଏକ ନମ୍ବର ଆଡ଼୍ ହେଇପାରେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବେ, କିଛି କାମରୁ ଲାଭ ମିଳିବ। ଆପଣ ଆଜି କିଛି କ୍ଷୀର ପବିତ୍ର ଜଳରେ, କ୍ଷୀର ଆଉ ସିନ୍ଦୁର ପବିତ୍ର ଜଳରେ ପକାନ୍ତୁ ବା ବହିଯାଉଥିବା ଜଳରେ ପକାନ୍ତୁ। ଯଦି ବି ନାହିଁ, ଆପଣ ଏମିତି ସିମ୍ପଲ୍ ଜଳ ସହିତ କ୍ଷୀର ସିନ୍ଦୁର ଭୂମିରେ ବି ପକାଇ ଦେଇପାରିବେ। କର୍କଟ ରାଶି, ବହୁତ କାମ ଅଛି, କ୍ୟାରିୟରକୁ ଫୋକସ୍ କରନ୍ତୁ। ଆଉ କିଛି ଏକ୍ସଟ୍ରା କାମ କରିବେ, ବାଧ୍ୟ ବି ହେବେ, ଆଉ ଆପଣ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ବହୁତ ଭଲ ରହିବ। ସିଂହ ରାଶି, ଯାତ୍ରା ତ ସୁନ୍ଦର ଅଛି, କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ଗାଇଡ଼ାନ୍ସ ମିଳିଯିବ, ଖୁସି ରହିବେ। ଆପଣ ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ ଅଧିକ ଥର। କନ୍ୟା ରାଶି, କୌଣସି କାମକୁ ଆଜି ବାଧ୍ୟ ହେବେ କରିବା ପାଇଁ କି ଯେଉଁ କାମ ଚାହୁଁନାହାନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବହୁତ ପ୍ରୋବ୍ଲେମକୁ ଫେସ୍ କରିବେ, ଏତେ ବ୍ୟସ୍ତ ହୁଅନ୍ତୁନି, ଛୋଟ ଛୋଟ ପ୍ରୋବ୍ଲେମକୁ ଫେସ୍ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଦିନ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସ୍ପେଶାଲ ଅଛି। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଆପଣଙ୍କୁ କିଛି ନୂଆ ଶିକ୍ଷା ମିଳିବ। ଏଣ୍ଟରଟେନ୍ ଆଡ଼କୁ ଆପଣଙ୍କର ଅଧିକ ଆଗ୍ରହ ହେବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ରିପେୟାର ବି କରିପାରନ୍ତି। ଆଉ ମାଆଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଆଜି ସ୍ୱସ୍ତିକ ଚିହ୍ନ ହାତରେ କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ବ୍ୟାଙ୍କ କାମ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଅତି କ୍ଲୋଜ୍ କଲିଗଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ମେସେଜ ମିଳିବ, ବହୁତ ଭଲ ଦିନ ବି ଅଛି। ଆପଣ ଆଜି ରେଡ଼୍ କଲର୍ ଇଙ୍କରେ ତିନିଟି ଗାର, ଆପଣ ପାଖାପାଖି ତିନିଟି ଗାର ଲାଇନ୍ ଟାଣନ୍ତୁ, ପେପରରେ ଟାଣିପାରିବେ, ହାତରେ ବି ଟାଣିପାରିବେ। ମୀନ ରାଶି, ଖର୍ଚ୍ଚ ଅଛି, ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ।
ଆପଣ ଯଦି ପରୀକ୍ଷାରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ରବିବାର ଦିନ 22ଟି ତେନ୍ତୁଲିର ପତ୍ର ଆଣିବେ। ଏଇ ପତ୍ରକୁ 11ଟି ପୂଜା କରିବେ। ତା ଦେହରେ ଧୂପ, ଦୀପ, ଚନ୍ଦନ ଦେଇକି ପତ୍ରକୁ ପୂଜା କରିବେ। 11ଟି ଜଳରେ ପ୍ରବାହିତ କରିବେ। ଯଦି ଜଳରେ ପ୍ରବାହିତ ନ କରିପାରିଲେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିଦେବେ। ଆଉ 11ଟିକୁ ଆପଣ ଯେଉଁ ପାଠ ବହି ଅଛି ତା ଭିତରେ ରଖିଦେବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।